ସୁପୁତ୍ର ଦ୍ୱୟଙ୍କ ଦ୍ୱାରା ଆୟୋଜିତ ଏକାଦଶାହ ଶ୍ରଦ୍ଧାଞ୍ଜଳି ସଭାରେ ଦଳମତ ନିର୍ବିଶେଷରେ ବହୁ ଜ୍ଞାନିଗୁଣୀ ବ୍ୟକ୍ତିଙ୍କ ସହ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବା ଜଣାପଡ଼ିଛି। ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ବାସିନ୍ଦା ଜଣାଶୁଣା ଶିକ୍ଷାବିତ୍ ତଥା ବିଜେପିର ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତଙ୍କ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଖିରେଇଟାଙ୍ଗିରି ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ନେତା ମୁରଲୀ ମନୋହର ଶର୍ମା, ରଞ୍ଜନ ପଟେଲ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ଥିବା ଶମ୍ଭୁନାଥ ରାଉତ, ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ଉପପୌରପାଳ ବରଦା ପ୍ରସନ୍ନ ଦାସ, ପୂର୍ବତନ ସାଂସଦ ମାଧବ ସର୍ଦ୍ଦାର, ଝାଡ଼ଖଣ୍ଡ ପୂର୍ବତନ ମନ୍ତ୍ରୀ ବଡ଼କୁଅଁର ଗାଗ୍ରାଇ ଓ ବରିଷ୍ଠ ନେତା ସଞ୍ଜୁ ପାଣ୍ଡେ, କେନ୍ଦୁଝରର ରାଣୀ ସୁନନ୍ଦିନୀ ଭଞ୍ଜଦେଓ, ଅସୀମା ମିଶ୍ର, ସାବିତ୍ରୀ ବିଶ୍ୱାଳ ପ୍ରମୁଖ ବହୁ ନେତୃବୃନ୍ଦ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଭଦ୍ରବ୍ୟକ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତଙ୍କୁ ଶ୍ରଦ୍ଧାସୁମନ ଜଣାଇବା ସହ ତାଙ୍କ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାନ୍ତଙ୍କ ପୁତ୍ର ରାଧାକାନ୍ତ ମହାନ୍ତ ଓ କମଳଲୋଚନ ମହାନ୍ତଙ୍କ ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।